ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଅରେଡା ଗ୍ରାମର ବରଛକଠାରେ ମୋଟର ସାଇକେଲ ଧକ୍କାରେ ଯୁବକ ମୃତ। କ୍ଷତିପୂରଣ ଦାବି ନେଇ ଖଡ଼ିଆଳ କଣ୍ଟାବାଞ୍ଝି ରାସ୍ତା ଅବରୋଧ। ଘଟଣାରୁ ପ୍ରକାଶ ଯେ ଶୁକ୍ରବାର ରାତି 7 ଘଣ୍ଟା ସମୟରେ ଅରେଡା ଗ୍ରାମର ଜକ୍ସନ ଶବର, ବୟସ 32 ବର୍ଷ, ତାଙ୍କ ସାଙ୍ଗ ସହିତ ଗ୍ରାମର ପୋଖରୀକୁ ଯାଉଥିବା ବେଳେ ଖଡ଼ିଆଳ ପଟୁ ଯାଉଥିବା ଏକ ମୋଟର ସାଇକେଲ OD 33 K 7529 ଧକ୍କା ଦେବାରୁ ଗୁରୁତର ଭାବରେ ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଶନିବାର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କଲା ପରେ ଅରେଡା ଗ୍ରାମର ଶତାଧିକ ମହିଳା ଓ ପୁରୁଷ ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଦାବି ନେଇ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ଭୂପେନ୍ଦ୍ର ସିଂ, ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି, ଜାତୀୟ ରାଜପଥ ଅଧିକାରୀ ପିଆରଓ ଉପସ୍ଥିତ ରହି ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା, ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ଓ ପଞ୍ଚାୟତ ପକ୍ଷରୁ ଗୋଟିଏ ଆବାସ ଗୃହ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆମର ସେଗୁଡ଼ିକ ପଲ୍ଲୀ ବିକାଶ
ଆପଣ ଠିକ୍ କଥା କହିଲେ। ମେଡ଼ିକାଲ ଯେଉଁଠି ଶିକ୍ଷା ଅନୁଷ୍ଠାନ, ଅଙ୍ଗନବାଡ଼ି କେନ୍ଦ୍ର, ପ୍ଲେ ଗ୍ରାଉଣ୍ଡ, ଏସବୁ ଜାଗାରେ ଶୁଣନ୍ତୁ ଆଜ୍ଞା, ଚାରିଛକ ହାଇସ୍କୁଲ ସାମ୍ନାରେ ହମ୍ପସ କରାହେଉଥିଲା, ଆର୍ତ୍ତତ୍ରାଣ ସ୍କୁଲ ସାମ୍ନାରେ ହମ୍ପସ କରାହେଉଥିଲା, କିନ୍ତୁ ଅଧା କରାହେଲା। କାହିଁକି ଅଧା କରାହେଲା? ସରକାରଙ୍କର ନିୟମ ଅନୁଯାୟୀ ଆଜ୍ଞା, ଏତେ ଗୁଡ଼ିଏ ହମ୍ପସ।